ସ୍ଲୋଗାନ ଦେବେ, ବିରସା ମୁଣ୍ଡା ଅମର ରହେ କଲେ ଆପଣମାନେ ଅମର ରହିବେ। ବିରସା ମୁଣ୍ଡା ଅମର ରହେ,
ଅମର ରହେ, ଅମର ରହେ।
ବିରସା ମୁଣ୍ଡା ଅମର ରହେ,
ଅମର ରହେ, ଅମର ରହେ।
ବିରସା ମୁଣ୍ଡା ଅମର ରହେ, ବିରସା ମୁଣ୍ଡା ଅମର ରହେ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ରାଜଗାଙ୍ଗପୁରବାସୀ ଜିନ୍ଦାବାଦ, ରାଜଗାଙ୍ଗପୁରବାସୀ ଜିନ୍ଦାବାଦ, ସୁଦର୍ଶନବାସୀ ଜିନ୍ଦାବାଦ, ସୁଦର୍ଶନବାସୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ, ଆମର ଇନଚାର୍ଜ ଅଜୟ ଲଲୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରାଜଗାଙ୍ଗପୁରର ଏ ମହାନ ବୀର ଆତ୍ମା, ସଂଗ୍ରାମୀ, ବିପ୍ଳବୀ, ଆଦିବାସୀ ଜନଜୀବନରେ ଜଙ୍ଗଲରେ ରହୁଥିଲା ବେଳେ ସ୍ୱାଧୀନତା ସଂଗ୍ରାମ ପାଇଁ ନିଜର ସବୁ କିଛି ନିଛାବର କରିଦେବାର ବ୍ୟକ୍ତିତ୍ୱ ବିରସା ମୁଣ୍ଡାଜୀ ସାରା ଭାରତ କାହିଁକି ସାରା ବିଶ୍ୱରେ ତାଙ୍କର ନାଁ ବିଦିତ। ତାଙ୍କରି ସଭାସ୍ଥଳରେ ଆମର ସୌଭାଗ୍ୟ ଏ ମାଟିର ସମଗ୍ର ଆଦିବାସୀ କୂଳର ସଂଗ୍ରାମୀମାନଙ୍କ ପ୍ରତି ବହୁତ ବଡ଼ ବଡ଼ ଆହ୍ୱାନ ଥିଲେ ଏବଂ ଆଜି ବି ସେ ଆହ୍ୱାନ ହେଇକି ରହିଛନ୍ତି ଆଦିବାସୀମାନଙ୍କୁ ବଳ ଦେବା ପାଇଁ, ସଂଗ୍ରାମ ପାଇଁ, ରଣହୁଙ୍କାର ଦେବା ପାଇଁ ଆଜି ବି ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି। ତାଙ୍କର କୀର୍ତ୍ତି, ତାଙ୍କର ଯଶ, ତାଙ୍କର ଆଦିବାସୀ ଲୋକପ୍ରିୟତା, ତାଙ୍କର ଏ ମାଟି ପ୍ରତି ଲୋକପ୍ରିୟତା ସଦାବେଳେ ବନିକି ରହିଛି। ଆମ ଗହଣରେ ଆମର ବିଧାୟକ ଭାଇ ରାଜନିକା ଅଛନ୍ତି, ଆମର ଉପସଭାପତି ରାଜ୍ୟର ସନ୍ତୋଷ ସିଂ ସାଲୁଜା ଭାଇ ଅଛନ୍ତି, ଆମର ସଂଗ୍ରାମୀ ମହିଳା ନେତ୍ରୀ ଝିଅ ଅମିତା ଅଛି ଏବଂ ଆମର ଜିଲ୍ଲା ସଭାପତି ନିର୍ମଳ ବାବୁ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆହୁରି ଅନେକ ଆମର କାଉନସିଲର ଏବଂ ନେତୃମଣ୍ଡଳୀ ଅଛନ୍ତି, ଅମିତ ବାବୁ ଅଛନ୍ତି। ଏଠି ଉପସ୍ଥିତ ଥିବା ସମସ୍ତ ଆମର ପିତୃତୁଲ୍ୟ ଭଦ୍ର ବ୍ୟକ୍ତିମାନେ, ମା ଭଉଣୀମାନେ, ଯୁବକ ସାଥୀମାନେ, ସାନ ଭାଇ ଭଉଣୀମାନେ, ଆମର ଟାଉନ ସଭାପତି
ଦେବରଞ୍ଜନ ବିନୁ।
ଦେବରଞ୍ଜନ ଭାଇ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଏ ମହାନ ବିପ୍ଳବୀଙ୍କର ସ୍ଥାନରେ ଅଭିନନ୍ଦନ ଏବଂ ମନେ ରଖିଥିବେ, ଯୁଗେ ଯୁଗେ ଯେତେବେଳେ ଅଧିକାର ପାଇଁ, ସ୍ୱାଧୀନତା ପାଇଁ, ସମ୍ମାନ ପାଇଁ ଲଢ଼େଇ ହେବ, ବଞ୍ଚିବା ପାଇଁ ଲଢ଼େଇ ହେବ, ବିରସା ମୁଣ୍ଡାକୁ ମନେ ପକାଇବେ ଆପଣ। ସେ ଯଦି ଲଢ଼ିଥିଲେ, ये सोचना चाहिए कि वो अगर थे उस जमाने में तो क्या थे, वाह वो क्या थे, हम क्यों नहीं हो सकते, हम क्यों नहीं हो सकते हैं? ये सवाल हर युवा, हर व्यक्ति अपने को पूछना चाहिए। ସମସ୍ତେ ନିଜ ନିଜକୁ ପଚାରିବାର ଅଛି, ପ୍ରଶ୍ନ କରିବାର ଅଛି, ମୁଁ କାହିଁକି ହେଇପାରିବି ନାହିଁ? ଆଜି ସେ ଆମକୁ ମନେ ପକାଉଛନ୍ତି। ଆଜି ଘୋର ଅନ୍ୟାୟ ଭାରତବର୍ଷରେ ଗଣତନ୍ତ୍ର ବିରୁଦ୍ଧରେ ହେଉଛି, ଲୋକତନ୍ତ୍ର ବିରୁଦ୍ଧରେ ହେଉଛି, ଭୋଟଦାତା ଭାଇ ଭଉଣୀମାନଙ୍କର ବିରୁଦ୍ଧରେ ହେଉଛି, ଆଦିବାସୀମାନଙ୍କର ବିରୁଦ୍ଧରେ ହେଉଛି। କେତେ କାନୁନ ହୋଇଥିଲା ଆଦିବାସୀମାନଙ୍କ ପାଇଁ କଂଗ୍ରେସ ସରକାର କରିଥିଲା, କୌଣସି କାନୁନକୁ ଏ ସରକାର ମାନୁବାର ନାହିଁ। କୌଣସି କାନୁନକୁ ସିଡ୍ୟୁଲ ଏରିଆ ଭିତରେ ପଶି 40 ପ୍ଲାଟୁନ ପୋଲିସ ଫୋର୍ସ ନେଇ ଯାହା କରିଛନ୍ତି, କୁତ୍ରା ବ୍ଲକ, ରାଜଗାଙ୍ଗପୁର ବ୍ଲକର 5ଟି ଗ୍ରାମ ପଞ୍ଚାୟତରେ 3ଟି ମୌଜାରେ 36 ଏକର ଜମିକୁ ଦଖଲ କରିବା ପାଇଁ 40 ପ୍ଲାଟୁନ ପୋଲିସ ଫୋର୍ସ ଆଣି ଗ୍ରାମ ସଭାକୁ ଅବମାନନା କରି ସବୁ ଜିନିଷକୁ ଅପମାନ କରି ଯାହା କରିଛନ୍ତି କେବେ ଭୁଲି ହେବ ନାହିଁ। ତ ତାକୁ ନେଇ ଲଢ଼େଇ ହେବ, ଲଢ଼େଇ କରାଯାଉ, ସମଗ୍ର ରାଜ୍ୟରେ ହଉ। ହକ୍ ଅଧିକାରକୁ ଆପଣ ସରକାର ସମ୍ମାନ ଦିଅନ୍ତୁ ପ୍ରଥମେ ଲୋକଙ୍କ ଅଧିକାରକୁ, ତାପରେ କୌଣସି ସମ୍ପତ୍ତି ନେଇ ରାଜ୍ୟର ଉନ୍ନତି କରିବାରେ ଲଗାନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଲୋକଙ୍କର ଅଧିକାରକୁ ଦଳି ମକ୍ଚି କରି, ତାଙ୍କୁ ପରାଧୀନ କରି, ଗୁଲାମ ବନେଇ କରି, ପୋଲିସ, ଯୋଉ ପୋଲିସ ଆମ ପାଇଁ ଉଦ୍ଦିଷ୍ଟ, ଏ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ସେ ପୋଲିସର ଭୟ ଦେଖେଇ କରିପାରିବେ ନାହିଁ। ଆଉ ସ୍ୱାଧୀନ ଭାରତ ବର୍ଷରେ ବିର୍ସା ମୁଣ୍ଡାଙ୍କର ଦାୟଦ ମାନେ ଟଲରେଟ୍ କରିବେ ନାହିଁ, ସହ୍ୟ କରିବେ ନାହିଁ। ଏ ବାର୍ତ୍ତା ଦେବା ପାଇଁ ଆମେ ଆସିଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଆନ୍ଦୋଳନକୁ ସମର୍ଥନ।